ଝଡ଼ ବର୍ଷା ରାତିରେ ତମେ ଏଠି କ'ଣ ପାଇଁ ମତେ ନେଇକି ଆସିଲ?
କାମିନୀ, ଦେଖ କାମିନୀ, ଆଗରେ ଗୋଟେ ଝୁପୁଡ଼ି କୁଡ଼ିଆ ଦେଖାଯାଉଛି। କଣ ପାଇଁ ଆମେ ସେଠାରେ ଅପେକ୍ଷା କରିଯିବା।
ଠିକ ଅଛି, ଚାଲ।
ଚାଲ।
ଅନଲ, ଦେଖିଲ ଏତେ ଝଡ଼ ଝଡ଼ି ବର୍ଷା ହଉଛି, କ'ଣ କରିବା? କେମିତି ଆମେ ଘରକୁ ଯିବା କହିଲ? ମତେ ତ ଭାରି ଭୟ ଲାଗୁଛି।
ଆରେ ଏ କାମିନୀ, କିଛି ସମୟ ପାଇଁ ଆମେ ଏଠି ୱେଟ୍ କରିବା। ବର୍ଷା ଛାଡ଼ିଗଲେ ଆମେ ଘରକୁ ଚାଲିଯିବା।
ହେଲେ କିନ୍ତୁ ଘରକୁ ଏତେ ଲେଟ୍ରେ ଯିବା କେମିତି? ଘରେ ଯଦି କିଏ ପାଟି କରିବେ? ଦେଖ ଦେଖ, ମାନେ କେତେ ଜୋର ବର୍ଷା ହଉଛି।
କାମିନୀ, ଏ ବର୍ଷାରେ ମୁଁ ବି ଓଦା ହେଇଗଲିଣି। ଟିକେ ଅପେକ୍ଷା କରିବା, ବର୍ଷା ଛାଡ଼ିଗଲେ ଆମେ ଆମର ଘରକୁ ଚାଲିଯିବା।
କିନ୍ତୁ ଅନଲ, ଦେଖ, ମାନେ ମୁଁ କାହାକୁ କିଛି ନ ଜଣେଇ ତମ ସହିତ ଚାଲି ଆସିଛି। ମୁଁ କ'ଣ କରିବି ଏକଥା ବି ନିଜେ ବୁଝିପାରୁନି। ଏତେ ଜୋରେ ବର୍ଷା ହଉଛି, କେମିତି ଘରକୁ ଯିବି? ତାପରେ ଏ ନିଛାଟିଆ ରାସ୍ତାରେ କେବଳ ତମେ ଆଉ ମୁଁ।
ଏ କାମିନୀ, ଆରେ ଝଡ଼ ବର୍ଷା ରାତି, ଏ ଝଡ଼ ବର୍ଷା ରାତିରେ କିଛି ସମୟ ପାଇଁ ଆମେ ଏଠି ରେଷ୍ଟ କରିବା। ଏ ବର୍ଷା ରାତିର ଏ ଭିଜା ଭିଜା କାମିନୀ, ଆସ, ଆମେ କିଛି ସମୟ ପାଇଁ ଦେହକୁ ଦେହଟା ଟିକେ ମିଶେଇ ଦବା। ଆସ ଆସ। ଚନ୍ଦା, ଛାଡ଼ିବିନି ତତେ। କାମିନୀ ଉପରେ ଆଖି ପକେଇଛୁ ମାନେ ମୁଁ ତତେ ମାରିଦେବି। ଆବେ କଣ କହିଲୁ ନା, କାମିନୀ କି ଉଠେଇ ନବୁ? ତୋର ଏତେ ସାହସ? ଆବେ।
ଭାରି ସରଳ।